ଛୁଟି ପରେ ଖୋଲିବ ସ୍କୁଲ। ଏଣିକି କ୍ଲାସରୁମ୍ରେ ବସି ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଆସନ୍ତା 21 ତାରିଖରୁ ଏକାଦଶ ଓ 25ରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଆରମ୍ଭ ହେବ କ୍ଲାସ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦିନ 10ଟାରୁ 1:30 ଯାଏ ଚାଲିବ ଏକାଦଶ କ୍ଲାସ। ସେହିପରି ସକାଳ 9ଟାରୁ ଦିନ 12:30 ଯାଏଁ ଚାଲିବ ଅଷ୍ଟମ କ୍ଲାସ। ଅଷ୍ଟମ ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବନି। ସ୍କୁଲ ଖୋଲିଲେ ବି ଅଫଲାଇନ ସହ ଅନଲାଇନ କ୍ଲାସ ବି ଚାଲିବ। ଅଭିଭାବକଙ୍କ ସହ କଥା ହୋଇ ପିଲା ସ୍କୁଲକୁ ଆସି କ୍ଲାସ କରିପାରିବେ। କ୍ଲାସ ପାଇଁ ପିଲାଙ୍କୁ ସ୍କୁଲ ଆସିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। କଣ୍ଟେନମେଣ୍ଟ ଜୋନ୍ର ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ମନା କରାଯାଇଛି। ତେବେ ପୂର୍ବ ଭଳି କ୍ଲାସରୁମ୍ରେ ବି କଟକଣା ଜାରି ରହିବ। ଶ୍ରେଣୀରେ ଛାତ୍ରଛାତ୍ରୀ ସାମାଜିକ ଦୂରତା ରଖିବା ସହ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ସେପଟେ ସବୁ ଜିଲ୍ଲାର ଡିଇଓଙ୍କ ସହ ଭର୍ଚୁଆଲ ମୋଡ୍ରେ ଆସନ୍ତାକାଲି ବୈଠକ ବସିବ। ଏଥିରେ କ୍ଲାସ ରୁମ୍ର ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏଥିସହ କିଭଳି ଗାଇଡଲାଇନ ମାନି ପିଲାଙ୍କ ପାଠପଢ଼ା ଆରମ୍ଭ ହେବ, ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରାଯିବ। ତେବେ କରୋନା କଟକଣା ଶିକ୍ଷା ଉପରେ ଅଧିକ ପ୍ରଭାବ ପକାଇଥିଲା। ଏବେ କିନ୍ତୁ ସଂକ୍ରମଣ କମିବାରେ ଲାଗିଛି। ଟିକାକରଣ ମଧ୍ୟ ତ୍ୱରାନ୍ୱିତ ହୋଇଛି। ଏଥିପାଇଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ନେଇ ପରବର୍ତ୍ତୀ ସମୟରେ ନିଆଯିବ ନିଷ୍ପତ୍ତି। ବର୍ତ୍ତମାନ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଲାଗି ଅଫଲାଇନ ପାଠପଢ଼ା ଜାରି ରହିଛି। Bureau report, Swapna plus TV.